ରାଜ୍ୟ ଜଳସେଚନ ବିଭାଗର ବିନା ଅନୁମୋଦନରେ ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାର୍ଯ୍ୟ ପୂର୍ବରୁ ଜଳସେଚନ ବିଭାଗ ତରଫରୁ ସର୍ଭେ କରା ନଯାଇ ହାଇଦ୍ରାବାଦର ମେଗା ଇଞ୍ଜିନିୟର କମ୍ପାନୀ ଦ୍ୱାରା ଖରସ୍ରୋତା ନଦୀର ଗଭୀରତା ସର୍ଭେ କରାଯାଇଥିଲା, ଯାହାକି ରାଜ୍ୟ ସରକାରଙ୍କର ବଡ଼ ଭୁଲ ଥିଲା। ଫଳରେ ଆଗାମୀ ଦିନରେ ଏହାଠୁ ଭଦ୍ରକ ଜିଲ୍ଲାକୁ ପାଣି ଗଲେ ଏହା ଯେ କେବଳ କନିକା ଆଳିବାସୀଙ୍କ କ୍ଷତି ହେବ ତାହା ନୁହେଁ, ବରଂ ଖରସ୍ରୋତା ନଦୀର ପାଣି ଯାହା ଅଛି ଭଦ୍ରକ ଜିଲ୍ଲାକୁ ମଧ୍ୟ ଯାଇପାରିବ ନାହିଁ। ତେଣୁ ଜଳସେଚନ ବିଭାଗ ଏଠାକୁ ଆସି ଖରସ୍ରୋତା ନଦୀର ଗଭୀରତା ଅନୁଧ୍ୟାନ କରି ପଦକ୍ଷେପ ଗ୍ରହଣ କରିବା ଉଚିତ। ଆଜି ଅପରାହ୍ନରେ ରାଜ୍ୟ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର ରାଜକନିକା ଗସ୍ତରେ ଆସି ଅଚ୍ୟୁତପୁର ଧାରଣାସ୍ଥଳରେ ଗତ 15 ତାରିଖରୁ ଧାରଣାରେ ବସିଥିବା ଶତାଧିକ ଆନ୍ଦୋଳନକାରୀଙ୍କୁ ସମ୍ବୋଧିତ କରି ଏହି ମତ ରଖିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ଆପଣମାନେ ଏହାକୁ ଠିକ୍ ବାଟରେ ଚଲାନ୍ତୁ। ସମିତିର ସଭାପତି ଦୁର୍ଯ୍ୟୋଧନ ମହାନ୍ତି ଖରସ୍ରୋତା ଜଳ ପ୍ରକଳ୍ପ ସମ୍ପର୍କରେ ଶ୍ରୀ ମହାପାତ୍ରଙ୍କୁ ପ୍ରଥମେ ସାମୟିକ ସୂଚନା ଦେବା ସହିତ ସଭାରେ ପୌରୋହିତ କରିଥିଲେ। ଏହି ସଭାରେ ପଟ୍ଟାମୁଣ୍ଡାଇ ଓ ରାଜନଗର ବିକାଶ ପରିଷଦ ପ୍ରତିଷ୍ଠାତା ବିଜୟ କେତନ ସ୍ୱାଇଁ, ବିଞ୍ଝାରପୁରର ପୂର୍ବତନ ବିଧାୟକ ପବିତ୍ର ମୋହନ ଜେନା, ସମିତିର ଉପଦେଷ୍ଟା ତଥା ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ଓ ଦେବେନ୍ଦ୍ର ଶର୍ମା, ବିଜେପିର ପ୍ରାକ୍ତନ ବିଧାୟକ ପ୍ରାର୍ଥୀ ବ୍ରଜସୁନ୍ଦର ଭୂୟାଁ, ନାରୀନେତ୍ରୀ ସୁଜାତା ବାରିକ ଓ ସବିତା ବରଜ ପ୍ରମୁଖ ଯୋଗ ଦେଇଥିବା ବେଳେ ସମିତିର ସମ୍ପାଦକ ବିଧାନ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ କ୍ଷୀରୋଦ ରାଉତ, ହଳଧର ମଲ୍ଲିକ, କାଳୀପ୍ରସାଦ ନାୟକ, ଦାମୋଦର ଧଳ, ଶରତ ରାଉତ, ସତ୍ୟ ପରିଡ଼ା, ବିଭୂତି ନାୟକ, ଲିପ୍ସା ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଏଇଟା ହେଉଛି ବ୍ରାହ୍ମଣୀ ବୈତରଣୀ ବେସିନ୍ର ମ୍ୟାପ୍। ଆମେ ଯେଉଁଠି ଅଛେ ସେ ଜାଗାଟା ହେଉଛି ଏଇଠି। ଏ ଯେଉଁ ଏତେ ବଡ଼ ବେସିନ୍, ଇଏ ବେସିନ୍ର କୌଣସି ଅନୁସନ୍ଧାନ ହେଇନାହିଁ। ମୌସୁମୀରେ କେତେ ଜଳପ୍ରବାହ ରହିବ, ଅଣମୌସୁମୀରେ କେତେ ରହିବ, ତାର କୌଣସି ଅନୁସନ୍ଧାନ, କୌଣସି ରିପୋର୍ଟ ଆଜି ସରକାରୀ ଇଞ୍ଜିନିୟର ମାନେ କରିନାହାନ୍ତି। ନ କରିକିରି ଏତେ ବାଟ ଗଲେ କେମିତି, ସିଏ ଆଜି ହେଉଛି ମୁଖ୍ୟ ପ୍ରଶ୍ନ। ହଉ, କ'ଣ କୁହ?
ଆଜିର ଯୋଉ ଗସ୍ତ ହେଇଥିଲା, କ'ଣ ତ୍ରୁଟି ରହିଛି? ବିଭାଗୀୟ ଯୋଉ ଅନୁମୋଦନ ହଉ କି ଅନ୍ୟ ହଉ, କିଛି ତ୍ରୁଟି ରହୁଛି?
ଇରିଗେସନ ଡିପାର୍ଟମେଣ୍ଟ ଏ କାମକୁ ଅନୁମୋଦନ କରିନାହିଁ ବୋଲି ମୋର ଦୃଢ଼ ବିଶ୍ୱାସ। ନିୟମ ଅନୁସାରେ ଇରିଗେସନ ଡିପାର୍ଟମେଣ୍ଟ ତାକୁ ଅନୁମୋଦନ କରିବା ଦରକାର, ଆପ୍ରୁଭାଲ ସେମାନେ କରିବା ଦରକାର। ଅଣମୌସୁମୀ ଏବଂ ମୌସୁମୀ ଦୁଇଟାର ସର୍ଭେ ହେବା ଦରକାର। ଅଣମୌସୁମୀରେ ଜେନାପୁର ପାଖରୁ ପ୍ରାୟ ଏପର୍ଯ୍ୟନ୍ତ ଖରସୁଆର ଶେଷ ପର୍ଯ୍ୟନ୍ତ ହାରାହାରି 100 କିଲୋମିଟର ହେଇଯାଉଛି, ପାଖାପାଖି 100 କିଲୋମିଟର। ଇଏ 100 କିଲୋମିଟରରେ କେତେ ବର୍ଷା ହେଉଛି, ଜେନାପୁର ଗଜରେ ଆମେ କେତେ ପାଣି ପାଉଛୁ, ତାର ଏଭାପୋରେସନ୍ କେତେ ହେଉଛି, ବିଭିନ୍ନ ଆଡ଼େ ଡିଷ୍ଟ୍ରିବ୍ୟୁସନ୍ କେତେ ହେଉଛି, ତାର କିଛି ଷ୍ଟଡି ନାହିଁ, କିଛି ରିପୋର୍ଟ ନାହିଁ। ଏ ସମସ୍ତ ରିପୋର୍ଟ ତିଆରି ନ କରି ଏତେ ବାଟ ଗଲେ କେମିତି? କମ୍ପାନୀ ଯେଉଁ ରିପୋର୍ଟଟା ତିଆରି କରିଛି ସେ ରିପୋର୍ଟକୁ ସରକାର ଗ୍ରହଣ କଲେ କେମିତି? ଏଟା କମ୍ପାନୀର ରିପୋର୍ଟ, ସରକାରୀ ଅଫିସରମାନଙ୍କର କୌଣସି ରିପୋର୍ଟ ନାହିଁ, କୌଣସି ତଥ୍ୟ ନାହିଁ। ତାଙ୍କୁ କେହି କହିନି ଦିନେ ୟାକୁ ଷ୍ଟଡି କର ବୋଲି। ତେଣୁ ଭବିଷ୍ୟତ ସମସ୍ତଙ୍କ ପାଇଁ, କେବଳ ଆମ ଅଞ୍ଚଳ ପାଇଁ ନୁହେଁ, ଯାହାଙ୍କ ପାଇଁ କରୁଛନ୍ତି ତାଙ୍କ ଭବିଷ୍ୟତ ବି ଅନ୍ଧାର ହେବ, ଆମ ଭବିଷ୍ୟତ ବି ଅନ୍ଧାର ହେବ।
ପ୍ରକଳ୍ପ ହେବା ଉଚିତ ନା ନାହିଁ ଏଇ ଯୋଉ ପରିସ୍ଥିତିରେ? ଏଇ ପରିସ୍ଥିତିରେ ପ୍ରକଳ୍ପ ହେବା ଉଚିତ?
ଆଗ ପୂର୍ଣ୍ଣାଙ୍ଗ ଷ୍ଟଡି ନ କରି ପ୍ରକଳ୍ପ କଲେ କାହା ପାଇଁ କରିବ? କହିଲି ପରା, ଯାହାଙ୍କ ପାଇଁ କରୁଛ ସେମାନେ ବି ପାଣି ପାଇବେନି ଭବିଷ୍ୟତରେ।
ସରକାର ଜବରଦସ୍ତି କାମ କରୁଛନ୍ତି, ପୋଲିସ ଲଗାଉଛନ୍ତି, ନିର୍ଯାତନା ଦଉଛନ୍ତି।
ସେଥିରୁ ସରକାର ନିବୃତ୍ତ ହେବା ଉଚିତ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।